ଓଡ଼ିଶାରେ ମୁଁ ତ ସର୍ବପ୍ରଥମେ welcome ଗ୍ରୁପକୁ ଧନ୍ୟବାଦ ଦେବି କି ମେଣ୍ଟାଲ ହେଲ୍ଥର ଇଲନେସ୍ରୁ ୱେଲନେସ୍ ଫାଉଣ୍ଡେସନର ଏ କାମକୁ କରିଥିବାରୁ। ଅନିଲ ରାଜପୁତଜୀ ଯିଏ ମୋତେ ଭେଟିଥିଲେ, ମୁଁ ତାଙ୍କୁ ଆଗ୍ରହ କରିଥିଲି, ଓଡ଼ିଶା ସରକାର ବି ଗୋଟେ 7 ଡେଜ୍ର କ୍ୟାମ୍ପେନ୍ କରିବ, ଯେଉଁଥିରେ ମେଣ୍ଟାଲ ହେଲ୍ଥ ୱିକ୍, ତାମାନେ every sphere, from school to college to health sector, every one 7 days ପାଇଁକି ସବୁ ଇନଷ୍ଟିଟ୍ୟୁସନରେ ମେଣ୍ଟାଲ ହେଲ୍ଥ ୱିକ୍ ହେବ ଏବଂ ଏକ କମ୍ପ୍ରିହେନ୍ସିଭ୍ ପ୍ଲାନ୍, ଯେଉଁଟା ମେଣ୍ଟାଲ ହେଲ୍ଥକୁ ଆଡ୍ରେସ୍ କରିବା ପାଇଁ ଯେଉଁ ସୋସାଇଟିର ଷ୍ଟିଗ୍ମା, ଟାବୁ ଅଛି, ତାକୁ ହଟେଇବା ପାଇଁ ସରକାର ଉଦ୍ୟମ କରିବ, ଯେଉଁଟା ଚିଫ୍ ସେକ୍ରେଟାରୀ ବି କହିଛନ୍ତି ଏବଂ ଧାମିଜୀଙ୍କ ସହିତ କଥାବାର୍ତ୍ତା ହେଲା କି ସେ ଗାଇଡ଼ କରିବେ ଏବଂ ଓଡ଼ିଶାର ମେଣ୍ଟାଲ ହେଲ୍ଥକୁ ଆଡ୍ରେସ୍ କରିବା ପାଇଁ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଏହି ସମୟ ସହି ସମୟ, ଯେତିକି ବେଳେ ଆମେ ଲାଇଫଷ୍ଟାଇଲ୍ ଚେଞ୍ଜକୁ ଫେସ୍ କରୁଛେ, ସେଇ ଟାଇମ୍ରେ ମେଣ୍ଟାଲ ହେଲ୍ଥକୁ ଆଡ୍ରେସ୍ ବି କରିବା କଥା। ତେଣୁ ମୁଁ ଭାବୁଛି ଓଡ଼ିଶା ଗୋଟେ ବହୁତ ଭଲ ପ୍ଲାଟଫର୍ମ ହେବ, କାରଣ ଆମ ପାଖେ ନେଚର୍ ବି ଅଛି, ସିସୋର ବି ଅଛି, ଫିଜିକାଲ ଲେବର ବି କରୁଥିବା ଷ୍ଟେଟ୍ ଆମେ। ଏବଂ ଆମେ ମେଣ୍ଟାଲ ହେଲ୍ଥକୁ ଯଦି ଆପଣେଇ ପାରିବା, ତାହେଲେ ମୁଁ ଭାବୁଛି ଗୋଟେ ମାନେ ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ mentally fitness is the important. ଏଇଟା ଓଡ଼ିଶା ଅଲଗା ଷ୍ଟେଟ୍ମାନଙ୍କ ପାଇଁ ପଥ ପ୍ରଦର୍ଶକ ହେବ।
ସେଥିରେ କ'ଣ ରହିପାରେ, ମାନେ କାହା ଉପରେ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ମାନେ ମେଣ୍ଟାଲି ଫିଟ୍, ଚାହେ ସେ ଲେବର କ୍ଲାସ୍ର ହୁଅନ୍ତୁ କିମ୍ବା ଏଣ୍ଟରପ୍ରିନର୍ସ ହୁଅନ୍ତୁ, ଯେତେ ବଡ଼ ବି ହୁଅନ୍ତୁ, ଗୋଟେ ମେଣ୍ଟାଲ ଫିଟ୍ ଲୋକ ସୋସାଇଟିର ଆସେଟ୍। ଆଉ ମେଣ୍ଟାଲି ଇରାଡିକେଟ୍ ଲୋକ ସୋସାଇଟିରେ ତାକୁ ନେଗ୍ଲେକ୍ଟ କରିବା କଥା ନୁହେଁ, ତାଙ୍କୁ ସାହାଯ୍ୟ କରିବା ଦରକାର। ଏଇଟା ହ୍ୟୁମାନ୍ ଚେନ୍ କାମ କରିବା କଥା। ମୁଁ ମୋ ଘରରେ ଥିବା ଇରାଟିକ୍ ବିହେଭିଅର, ଆଙ୍ଗଜାଇଟି, ଆଙ୍ଗର, ଏହାର ଟ୍ରିଟମେଣ୍ଟ କରିବା ପାଇଁ ମୁଁ ହିଁ ପ୍ରୋତ୍ସାହନ ଦେବି। ତେଣୁ ଏଭ୍ରି ଘରକୁ ଏ ନେଟୱାର୍କରେ ଯୋଡ଼ା ହେବ ଏବଂ ଯେମିତି ଆମେ ସୋସାଇଟିରେ ମୁଁ ଥରେ କହିଥିଲି, ଆମେ ପୀଡ଼ିତାକୁ ଯେଉଁ ନଜରରେ ଦେଖୁଛେ, ଯିଏ ପୀଡ଼ା ଦେଇଛି ତାକୁ ସେଇ ନଜରରେ ଦେଖୁନେ। ତ ସୋସାଇଟିର ଏ ନଜରକୁ ଚେଞ୍ଜ କରିବା ପାଇଁ ଯେତେବେଳେ ସରକାର ନିଜେ ବାହାରକୁ ଆସି ଆଡ୍ରେସ୍ କରିବ, ଇଏ କଥାର ଡିଫରେନ୍ସ ନିଶ୍ଚିନ୍ତ ଭାବେ ଲୋକଙ୍କ ପାଖେ ହେବ। ମୁଁ ଭାବୁଛି ଏଇଟା ହାଇ ଟାଇମ୍, ମେଣ୍ଟାଲ ହେଲ୍ଥ ସହିତ ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ଓଡ଼ିଶାର ନେତୃତ୍ୱ ନେବା କଥା।
ଆମର ମିଶନ ଅଛି। ମୁଁ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଓଡ଼ିଶାର ପ୍ରେସିଡେଣ୍ଟ ହିସାବରେ କହୁଛି, ପ୍ରଫେସର ଜୟନ୍ତ ପଣ୍ଡା। ଆମର ଆଇଏମ୍ଏର ମିଶନ ଅଛି to make every citizen happy. ସମସ୍ତେ ଯେମିତି ଯେତିକି ପାରିବେ ଆନନ୍ଦ ପାଇବେ, ଯେମିତିକି ରୋଗର ସଂଖ୍ୟା କମିବ। ଆଜି ଯଦି ସମାଜରେ ରୋଗ ବଢ଼ୁଛି, ଡାଇବେଟିସ୍ ବଢ଼ୁଛି, ବ୍ଲଡ଼ ପ୍ରେସର ବଢ଼ୁଛି, ମୋଟାପା ବଢ଼ୁଛି, କୋଲେଷ୍ଟ୍ରଲ୍ ବଢ଼ୁଛି, ହାର୍ଟ ଡିଜିଜ୍ ବଢ଼ୁଛି, କ୍ୟାନ୍ସର ବଢ଼ୁଛି, ନନ୍ କମ୍ୟୁନିକେବଲ୍ ଡିଜିଜ୍ ଯେଉଁ ବଢ଼ି ଚାଲିଛି ଏତେ ଔଷଧ, ଏତେ ମେଡ଼ିକାଲ ସତ୍ତ୍ୱେ, ତାର କାରଣ ହେଲା ଷ୍ଟ୍ରେସ୍। ତ ଷ୍ଟ୍ରେସ୍ କେମିତି କମିବା? ଆପଣ ଯଦି ନ୍ୟାସନାଲ୍ ଲେଭେଲରେ ଦେଖିବେ, ସେ ଭାବନ୍ତୁ ଗୋଟେ ପରିବାର ଯିଏ ପେହଲଗାଁव ବୁଲିବା ପାଇଁ ଯାଇଥିଲେ ଆଉ ସ୍ୱାମୀଟିକୁ ମାରି ଦିଆଗଲା ଆଉ ସ୍ତ୍ରୀଟି କାନ୍ଦି କାନ୍ଦି ଫେରିଛି। ଆଉ ଯିଏ ହନିମୁନ୍ ପାଇଁ ଯାଇଛି, ଯିଏ ଫ୍ୟାମିଲି ନେଇକି ଯାଇଛି, ଆମେ ସମସ୍ତେ ଆଉଟିଂରେ ଯାଉଛେ, ସମସ୍ତେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଭାବିଲେ ନାଇଁ, ଜାମ୍ମୁ କାଶ୍ମୀର ଯିବା। ଆପଣ ଜାଣିଛନ୍ତି, ପାଖାପାଖି ଗତ 20 ବର୍ଷ ହେଲାଣି କିଏ ଜାମ୍ମୁ କାଶ୍ମୀର ଯାଉନଥିଲେ। That was a disturbed area. ଲୋକ ଲାକ୍ଷାଦ୍ୱୀପ ଯାଉଥିଲେ, ଲୋକ କୁଲୁ ମନାଲି ଯାଉଥିଲେ, ଲୋକ ଗୋଆ ଯାଉଥିଲେ। କିନ୍ତୁ ଯେଉଁମାନେ ଜାମ୍ମୁ କାଶ୍ମୀର ଯାଇକି ସେଇ ଭ୍ୟାଲିକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କଲେ, କାହିଁକିନା ମୁଁ 2 ମାସ ରହିଛି କାଶ୍ମୀରରେ, ମୁଁ ଦେଖିଛି ଲୋକଙ୍କର ଇମୋସନ୍। ଇଭିନ୍ ମୁସଲିମ ଲୋକ ସେଠି ବି ଚାହାନ୍ତି ଯେ ଟୁରିଷ୍ଟ ଆସନ୍ତୁ, କାରଣ ସେମାନେ ଟୁରିଷ୍ଟରେ ବଞ୍ଚନ୍ତି। କିନ୍ତୁ ଏଇ ଯେଉଁ ହୀନ ଚକ୍ରାନ୍ତ, ମୋର ଷ୍ଟୁଡେଣ୍ଟସ୍ ଯାଇଥିଲେ SCB medical କଲେଜରୁ, 15 ଜଣ ଷ୍ଟୁଡେଣ୍ଟ MBBS ପରୀକ୍ଷା ପରେ ସେଇ ଏରିଆକୁ ଯାଇଥିଲେ ଆଉ ସେମାନଙ୍କୁ ସେମାନଙ୍କ ବ୍ୟବହାର ଭଲ ଲାଗିଲାନି। ସେମାନେ ଖଚରରେ ଉପରକୁ ଗଲେନି, ଆଇସ୍ ଗ୍ଲେସିୟରକୁ ଗଲେନି, ଫେରି ଆସିଲେ। ତ ସେମାନେ ବହୁତ ଦିନ ଧରିକି ଚଲେଇଥିଲେ ଏକ୍ସପେରିମେଣ୍ଟ ଯେ କେଉଁ ଏରିଆରେ ଆମେ ଆଟାକ୍ କରିବୁ। ଆଉ ଏଇ ଯେଉଁ plan directly supported by Pakistan, and lakhs and lakhs of people have died, civilians have died, tourist have died. ସେମାନଙ୍କର କିଛି ଦେଶର ଆର୍ମି କି ଯୁଦ୍ଧ ସାଥିରେ ସମ୍ପର୍କ ନାହିଁ ଆଜ୍ଞା। ପରିବାରକୁ ନେଇକି ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ମାରିକିରି ଉଡ଼େଇ ଦେବା ପାଇଁ ଯେଉଁ ଦେଶ ପ୍ଲାନ୍ କରୁଛି, ଯେଉଁ ଟେରରିଜମକୁ ବଢ଼ାବା ଦେଉଛି, ତାକୁ ଆମେ ବରଦାସ୍ତ କରିବା କଥା ନୁହେଁ। ଆଉ ଆପଣ ସେଇ ଫ୍ୟାମିଲିର ମେଣ୍ଟାଲ ହେଲ୍ଥ କଥା ଭାବନ୍ତୁ, ଯେଉଁ ଫ୍ୟାମିଲିର ଜଣେ ଟେରୋରିଜିମରେ ମରିଯାଇଛି, ତା ସ୍ତ୍ରୀ, ତା ଛୁଆ, ତା ପରିବାର ଜୀବନ ସାରା କ'ଣ ସେଇ ଘଟଣାକୁ ଭୁଲି ପାରିବେ? ଯିଏ ବେଟାଇମ୍ରେ ମରିଯାଇଛି, ଯିଏ ବୁଲିବାକୁ ଯାଇକି ପହଲଗାମରେ ମରିଯାଇଛି। ତ ଟେରୋରିଜିମ୍ ବହୁତ ପରିବାର ନଷ୍ଟ କରିଦେଇଛି। ପରିବାର ପାଇଁ ନୁହେଁ, ଏ ସମଗ୍ର ବିଶ୍ୱ ପାଇଁ ଗୋଟେ ମେଣ୍ଟାଲ ୱେଲନେସ୍ର ଷ୍ଟେପ୍। ତ ଯଦି ବୃହତ ଆକାରରେ ଆମେ ଦେଖିବା, this is a step towards happiness of the whole world. ଆପଣ ଭାବନ୍ତୁ ସେଇ ଦିନ କଥା, ଆପଣ ଫେରିଯାଆନ୍ତୁ ସେଇ ଦିନ କଥା ଯେଉଁଠିକି ଆତଙ୍କବାଦ ନଥିଲା, ଲୋକ ବହୁତ ସୁନ୍ଦର ଭାବରେ ବହୁତ ଖୁସିରେ ଜୀବନ ବଞ୍ଚୁଥିଲେ। କିନ୍ତୁ ଭାବି ଦେଖନ୍ତୁ, ସେ ମାଓଇଷ୍ଟ ହୁଅନ୍ତୁ କି ସେ ଟେରରିଷ୍ଟ ହୁଅନ୍ତୁ, ସିଏ ଖଲିସ୍ତାନୀ ହୁଅନ୍ତୁ ବା ସିଏ ବିଚ୍ଛିନ୍ନତାବାଦୀ ହୁଅନ୍ତୁ, ସିଏ ନକ୍ସଲାଇଟ୍ ହୁଅନ୍ତୁ ବା ନର୍ଥ ଇଷ୍ଟର ଗୋଟେ ଗ୍ରୁପ୍ ହୁଅନ୍ତୁ, ଯେଉଁମାନେ ଏଇସବୁ ନାଁରେ ମଣିଷକୁ ମାରୁଛନ୍ତି, ଖୁସିକୁ ନଷ୍ଟ କରୁଛନ୍ତି, ପରିବାରକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ କ୍ଷମା କୌଣସି ହାଲତରେ ଦେବା କଥା ନୁହେଁ। ତ ଏଥିପାଇଁ ଯେଉଁ ଅପରେସନ୍ ସିନ୍ଦୁର ଆମେ ଆଜି ଆରମ୍ଭ କରିଛେ, 9ଟା ଷ୍ଟେସନ୍ ଅଲରେଡ଼ି ବ୍ଲାଷ୍ଟେଡ୍ ଆଉଟ୍ ପାକ୍ ଅକୁପାଏଡ଼ କାଶ୍ମୀରରେ, ଆଉ 7ଟାକୁ ସେମାନେ ଆଜି ଟାର୍ଗେଟ୍ କରିଛନ୍ତି। ପ୍ରତିଟି ଟେରରିଷ୍ଟ କ୍ୟାମ୍ପ ପାକ୍ ଅକୁପାଏଡ଼ କାଶ୍ମୀରରେ ବ୍ଲାଷ୍ଟେଡ୍ ଆଉଟ୍ ହେବ। ମୁଁ ନିଶ୍ଚିତ ଯେ ଆମେ ଆମ ଜାଗା ଫେରି ପାଇବା। Pak occupied Kashmir will be Kashmir, not Pak occupied, definitely. ଆଉ ଏଇ ମୁଭମେଣ୍ଟ ନିଶ୍ଚୟ ସଫଳ ହେବ। ପ୍ରତ୍ୟେକଟି ନାଗରିକଙ୍କୁ ଏଥିପାଇଁ କଷ୍ଟ ସହିବାକୁ ପଡ଼ିବ, କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ଫିଲ୍ କରିବାକୁ ପଡ଼ିବ ଯେମିତି ଆମର ଜଣେ ଭାଇ, ଆମର ଜଣେ ପରିବାରର ଲୋକ ଏମାନଙ୍କର ଶିକାର ହେଇଛି। ତାହେଲେ ଯାଇକରି ଆତଙ୍କବାଦ ଯିବ ଆଉ ପୃଥିବୀ ଖୁସିରେ ନିଶ୍ୱାସ ନେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।